ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ବ୍ଲକ ଚାଲନ୍ତିଠାରେ ଗୋଟିଏ ବାଇକ୍କୁ ଏକ ଯାତ୍ରୀବାହୀ ବସ୍ ଧକ୍କା ଦେବାରୁ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ସୋମବାର ଦିନ ସକାଳୁ ଦୀଘାରୁ ଭୁବନେଶ୍ୱର ଯାଉଥିବା ନୁରାନୀ ନାମକ ଏକ ଯାତ୍ରୀବାହୀ ବସ୍ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ନିକଟରେ ଏକ ବାଇକ୍ରେ ସ୍ୱାମୀ ସ୍ତ୍ରୀ କଟକରୁ ଭୋଗରାଇକୁ ଫେରୁଥିବା ସମୟରେ ବସ୍ଟି ବାଇକ୍ଟିକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ରେ ଥିବା ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ପରେ ସେମାନଙ୍କୁ ରାଜପଥ ଆମ୍ବୁଲାନ୍ସ ଦ୍ୱାରା ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ବସ୍ଟିକୁ ଅଟକ ରଖିଥିବା ସୂଚନା ମିଳିଛି।
ସେ ଗାଡ଼ିଟା ହଠାତ୍ ସାଇଡ଼୍ କରିଦେଲା ଏପଟକୁ।
ଆପଣ କେଉଁଠୁ ଆସୁଥିଲେ?
କଟକରୁ।
କେଉଁଥିରେ ଆସୁଥିଲେ?
ବାଇକରେ।
କେଉଁ ଗାଡ଼ି? ଗାଡ଼ି ନା କ'ଣ?
Splendor plus.
ନା, ଯେଉଁ ଗାଡ଼ିଟା ଆପଣଙ୍କୁ ଧକ୍କା ଦେଲା ତା ନା?
ସେ ଗୋଟେ ନୁରାନି।
ଆଉ କିଏ ଥିଲା ଆପଣଙ୍କ ସହିତ?
ମୋ ସ୍ତ୍ରୀ।
ତାଙ୍କ ନାଁ କ'ଣ?
ହିନମଣି ଘୋଷ।
ଘଟଣା ସାର୍, ଏଇ ନିରଞ୍ଜନ ଢାବା ପାଖରେ ଚାଲନ୍ତି ବାଇପାସ୍ ଯେଉଁ ନିରଞ୍ଜନ ଢାବା, ତାରି ଆଗରେ କି ଗୋଟେ ନୁରାନି ବସ୍ଟେ ଆଉ ଇଏ ତାଙ୍କର ବାଇକ୍ ଥିଲା ଆଉ ସ୍ପ୍ଲେଣ୍ଡର ପ୍ଲସ୍।
ବାଇକ୍ରେ କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ତାଙ୍କର।
ଦୁଇ ଜଣ।
ତାଙ୍କ ଘର ଭୋଗରାଇ ସେ କହୁଛନ୍ତି।
ଦୁଇ ଜଣ ସାର୍ ଇଞ୍ଜର୍ଡ଼ ଅଛନ୍ତି?
ତିନି ଜଣ ସିନା ଇଞ୍ଜର୍ଡ଼ ଅଛନ୍ତି, ଆଉ ସ୍ତ୍ରୀ ତାଙ୍କର, ଯେଉଁ ସ୍ତ୍ରୀ ତାଙ୍କର ଟିକେ ସିଭିୟର ଇଞ୍ଜର୍ଡ଼ ଅଛନ୍ତି, ମୁଣ୍ଡ ମାଡ଼ ହେଇଛି ଆଉ।
ଆଜ୍ଞା। ବସ୍ଟା ବର୍ତ୍ତମାନ କେଉଁଠି ଅଛି?
ବସ୍ ସେଇଠି ଛିଡ଼ା ହେଇଛି, ପୋଲିସ ବାଲାଙ୍କୁ ଖବର ଦିଆଯାଇଥିଲା, ପୋଲିସ ବାଲା ଆସୁଛନ୍ତି ଆଉ।
ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।